ମୋ ସ୍ତ୍ରୀଙ୍କ ଗୋଟିଏ ଗୋଡ଼ ନାହିଁ, ହେଲେ ସେ ବହୁତ ଧନୀ ଘରର ଥିଲେ। ଏଥିପାଇଁ ମୁଁ ତାଙ୍କୁ ବିବାହ କରିଥିଲି। ସେ ସେହି ସ୍ଥାନରେ ନକଲି ଗୋଡ଼ ଲଗାଇଥିଲେ। ଆମେ ଦୁହେଁ ସେ ଘରେ ଏକାଠି ରହୁଥିଲୁ। ମାତ୍ର ପ୍ରତିଦିନ ସେ ଘରର ଛାତ ଉପରୁ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳୁଥିଲା। ଆଉ ମୋ ସ୍ତ୍ରୀ ବି ଖଟ ଉପରେ ସେ ନକଲି ଗୋଡ଼କୁ ଛାଡ଼ିଦେଇ କୁଆଡ଼େ ପଳାଉଥିଲେ। ଗୋଟିଏ ଦିନ ଯେତେବେଳେ ମୁଁ ଛାତ ଉପରୁ ଯାଇ ଦେଖେ ତ ମୋ ଶରୀରରୁ ପ୍ରାଣ ବାହାରିଗଲା ପରି ଲାଗିଲା। ସେଠାରେ ମୋ ସ୍ତ୍ରୀ ଏକ ବହୁତ ବଡ଼। ଏବେ ଶୁଣନ୍ତୁ ସେ ଅଦ୍ଭୁତ ଶବ୍ଦର ରହସ୍ୟ ଆଉ ଛାତ ଉପରେ କ'ଣ କରୁଥିଲେ ମୋ ସ୍ତ୍ରୀ, ଯାହାଙ୍କୁ ଦେଖି ମୋ ଶରୀରରେ ଭୂମିକମ୍ପ ସୃଷ୍ଟି ହେଲା। ଭିଡ଼ିଓରେ ବହୁତ ସସ୍ପେନ୍ସ ଓ ରୋମାଞ୍ଚ ରହିଛି, ପୁରା ଧ୍ୟାନ ଦେଇ ଦେଖିବେ, ଭଲ ଲାଗିବ ନିଶ୍ଚୟ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ମୋ ବିବାହ ବୟସ ହୋଇଯାଇଥିଲା। ଯେବେ ମୋତେ ଝିଅ ଫଟୋ ଦେଖାଇଲେ, ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଭିତରେ ବହୁତ ସ୍ୱପ୍ନ ଉଙ୍କି ମାରୁଥିଲା। ମାତ୍ର ଯେତେବେଳେ ଜଣାପଡ଼ିଲା କି ସେ ଝିଅର ଗୋଟିଏ ଗୋଡ଼ରେ ସମସ୍ୟା ରହିଛି, ମୋ ହୋସ୍ ଉଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ସେ ସେଇ ଗୋଡ଼ରେ ନକଲି ଗୋଡ଼ ବି ଲଗାଉଥିଲେ। ମୁଁ ମଧ୍ୟସ୍ଥିଙ୍କ ଉପରେ ଖୁବ୍ ବିରକ୍ତ ହେଲି, କାହିଁକି କି ମୋର କ'ଣ ଏମିତି ଖରାପ ସମୟ ଆସିଗଲା କି ଗୋଡ଼ ନଥିବା ଝିଅକୁ ବିବାହ କରିବି? ମୁଁ ତ ଅସୁନ୍ଦର ନୁହେଁ କି ମୋ ଭିତରେ ସେମିତି କିଛି କମି ନାହିଁ। ତେଣୁ ଏ ପ୍ରକାର କଡ଼ା ସତକୁ ଆଖି ବନ୍ଦ କରି କେମିତି ଗ୍ରହଣ କରିନେବି? ମୋତେ ମୋ ସମ୍ପର୍କୀୟମାନେ ବି ବୁଝାଇଲେ, ଏଇ ଝିଅର ଗୋଟେ ଗୋଡ଼ ନଥିଲେ କ'ଣ ହେଲା, ସେ ଝିଅ ତ ବହୁତ ଧନୀ ଘରର, ଆଉ ତାଙ୍କୁ ତାଙ୍କର ଏଇ କମି ସମ୍ପର୍କରେ ଜଣାଅଛି। ତେଣୁ ସେ ଜଣେ ମିଡିଲ କ୍ଲାସ ପୁଅକୁ ବିବାହ କରିବା ପାଇଁ ରାଜି ହେଉଛନ୍ତି। ଯଦି ତାଙ୍କର ଏହି ଗୋଡ଼ ଠିକ୍ ଥାନ୍ତା ତ ତମେ ତାଙ୍କ ଛାଇ ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥାନ୍ତ। ଆଉ ଏଇ କଥା ପଦିଏ ମୋ ହୃଦୟକୁ ଛୁଇଁଗଲା। କିଛି ସମୟ ଭାବିବା ପରେ ସେ ଝିଅକୁ ବିବାହ କରିବା ପାଇଁ ରାଜି ହୋଇଗଲି। ତାଙ୍କ ନାଁ ପ୍ରିୟା ଥିଲା ଆଉ ସେ ସତରେ ବହୁତ ସୁନ୍ଦର ଥିଲେ। ଏତେ ବଡ଼ ଘରେ ସେ ଏକା ରହୁଥିଲେ। କିଛି ଦିନ ପରେ ତାଙ୍କର ମୋ ସହିତ ବିବାହ ହୋଇଗଲା। ଆଉ ବିବାହ ପରେ ଯେବେ ପ୍ରଥମ ଥର ପାଇଁ ରାତିରେ ତାଙ୍କ ପାଖକୁ ଗଲି, ସେ ମୋତେ ପାଖକୁ ଆସିବା ପାଇଁ ମନା କଲେ। କହିଲେ କି ମୁଁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଛି କି ଏକ ମାସ ପର୍ଯ୍ୟନ୍ତ ତମ ସହିତ ରାତି କାଟିବି ନାହିଁ, କାହିଁକି ନା ମୁଁ ଭଗବାନଙ୍କ ନିକଟରେ ଗୋଟେ ଯାଚନା କରିଛି କି ଯଦି ମୋତେ ମୋ ପସନ୍ଦର ସ୍ୱାମୀ ମିଳେ, ତେବେ ଏକ ମାସ ଯାଏଁ ଲଗାତାର ଉପବାସ କରିବି, ଆଉ ଏକ ମାସ ଯାଏଁ ବି ମୋ ସ୍ୱାମୀଙ୍କ ସହିତ ରାତି କାଟିବିନି। ମୁଁ ତାଙ୍କ ଏହି ଅଜବ ସର୍ତ୍ତରେ ଆଶ୍ଚର୍ଯ୍ୟ ହୋଇଥିଲି ସତ, ହେଲେ ମୋ ପରି ଜଣେ ସାଧାସିଧା ମଣିଷ ଆଉ କ'ଣ କରିପାରିଥାନ୍ତା? ତାଙ୍କ ସର୍ତ୍ତରେ ମୁଁ ରାଜି ହୋଇଗଲି। ସେ ବି କହିଲେ କି ଆମେ ଦୁହେଁ ଏଇ ଘରେ ହିଁ ରହିବା, କାରଣ ଏଇ ଘରକୁ ସମ୍ଭାଳିବା ପାଇଁ ଆଉ କିଏ ବି ନାହାନ୍ତି। ମୁଁ ହଁ କଲି, କାରଣ ପ୍ରିୟାଙ୍କ ସେହି ବଡ଼ ଘର ବି ମୋର ହୋଇଯାଇଥିଲା ଆଉ ତାଙ୍କର ସମ୍ପତ୍ତି ବି ମୋର। ସେପଟେ ପ୍ରିୟାଙ୍କୁ ବି ଏହି କଥାରେ କିଛି ଫରକ ପଡ଼ୁନଥିଲା। ମୁଁ ଖୁସି ଥିଲି କି ସୁନ୍ଦରୀ ସ୍ତ୍ରୀ ସହିତ ଧନ ସମ୍ପତ୍ତି ଆଉ ବଡ଼ ଘର ବି ମିଳିଯାଇଥିଲା। ଆଉ ମୁଁ ମୋ ସ୍ତ୍ରୀଙ୍କୁ ବି ବହୁତ ଭଲ ପାଉଥିଲି, କାରଣ ସେ ଏତେ ସୁନ୍ଦର ଆଉ କ୍ୟୁଟ୍ ଥିଲେ ଯେ ତାଙ୍କୁ ଯେକେହି ବି ଦେଖିଲେ ତାଙ୍କ ପ୍ରେମରେ ପଡ଼ିଯିବେ। ମୁଁ ତାଙ୍କୁ ପାଇ ବହୁତ ଖୁସି ଥିଲି। ଛାଡ଼ନ୍ତୁ ସେ କଥା। ଏମିତି ସମୟ ବିତି ଚାଲିଥିଲା, କିନ୍ତୁ କିଛି ଦିନ ପରେ ସେ ଘରେ ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳୁଥିଲା, ଯାହା ବାବଦରେ ମୋତେ ଅନ୍ଦାଜ ବି ନଥିଲା। ଏହା କୌଣସି ଛୋଟ କଥା ବିଲକୁଲ ବି ନଥିଲା। ରାତିରେ ଆମେ ରୁମ୍ରେ ଶୋଇବା ପରେ ସେ ଅଜବ ଶବ୍ଦ ଶୁଣିବାକୁ ମିଳୁଥିଲା, ଯେମିତି ସେଠାରେ କିଏ ଅଛନ୍ତି। ଥରେ ମୁଁ ଜାଣିବା ପାଇଁ ଛାତ ଉପରକୁ ଗଲି। ମୋତେ ଲାଗିଲା କି ଚୋର ଅଛି, କିନ୍ତୁ ମୁଁ ଯିବା ପରେ ସେମିତି କିଛି ବି ଦେଖିବାକୁ ପାଇଲିନି। ଉପରେ ବହୁତ ଅନ୍ଧାର ଥିଲା। ପ୍ରିୟା କହିଲେ କି ଛାତ ଉପରକୁ ବର୍ଷ ବର୍ଷ ଧରି କେହି ବି ଯାଇନାହାନ୍ତି ଆଉ ଦେଖାଶୁଣା କରିବା ପାଇଁ ବି କେହି ନାହାନ୍ତି। ମୁଁ ଚାଲିକି ଯାଇପାରିନଥିବାରୁ ସେ କାମ ବି ଅଟକିକି ଅଛି, ତେଣୁ ବେକାରରେ ଖର୍ଚ୍ଚ କରିବା ପାଇଁ ମୋର ଇଚ୍ଛା ନାହିଁ। ଆଉ ମୁଁ ଭାବିଲି ସେଠାରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ଆଜିର ଦିନରେ ବି ମୋତେ ସେହି ଶବ୍ଦ ଶୁଣିବାକୁ ମିଳୁଥିଲା। ମୁଁ ଚମକି ପଡ଼ି ନିଦରୁ ଉଠି ବସିଲି। ଯେତେବେଳେ ବୁଲିକି ଦେଖେ ତ ମୋ ହୋସ୍ ଉଡ଼ିଗଲା, କାରଣ ଶେଜ ଉପରେ ମୋ ସ୍ତ୍ରୀ ନଥିଲେ ଆଉ ତାଙ୍କର ସେହି ନକଲି ଗୋଡ଼ ସେଠାରେ ପଡ଼ି ରହିଥିଲା। ମୋ ସ୍ତ୍ରୀ ସେ ରୁମ୍ରେ ବି ଗାୟବ ଥିଲେ। ସେ ସେହି ନକଲି ଗୋଡ଼ର ବ୍ୟବହାର ସାରା ଦିନ କରୁଥିଲେ, ମାତ୍ର ଶୋଇବା ପୂର୍ବରୁ କାଢ଼ିଦେଇ ଶେଜ ଉପରେ ରଖିଦେଉଥିଲେ। ମୁଁ ଭାବୁଥିଲି କି ସେ ସେଇ ନକଲି ଗୋଡ଼ ବିନା କୁଆଡ଼େ ଯାଇପାରନ୍ତି। ମୁଁ ଚିନ୍ତାରେ ପଡ଼ିଗଲି। ସେ ବି ହ୍ୱିଲ୍ ଚେୟାର ବ୍ୟବହାର କରୁନାହାନ୍ତି, ବାସ୍ ସେ ସେହି ନକଲି ଗୋଡ଼ରେ କିଛି କିଛି ଚଲାବୁଲା କରନ୍ତି।
ଯଦି ବି ସେମିତି ଚାଲିବାରେ ତାଙ୍କୁ ଡେରି ହୁଏ, ତେବେ ବି ସେ ହ୍ୱିଲ୍ ଚେୟାର ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତିନି। ମାତ୍ର ଏ କ'ଣ, ତାଙ୍କ ସେହି ଗୋଡ଼ ତ ସେଠି ପଡ଼ିଛି। ସେ ଗଲେ କୁଆଡ଼େ ଆଉ କେମିତି ଗଲେ? ବିବାହ ପୂର୍ବରୁ ତ ସେ ତାଙ୍କର ଆଉ କେହି ନଥିବା କଥା କହିଥିଲେ, ଆଉ କହିଥିଲେ କି ତାଙ୍କର ଗୋଟେ ବଡ଼ ବ୍ୟବସାୟ ଅଛି, ବହୁତ ଲୋକ ମିଶି ସେ ବ୍ୟବସାୟ ଚଲାଉଛନ୍ତି। ବାସ୍, ସେ ମୋତେ ଘରର କଥା ହିଁ ବୁଝିବା ପାଇଁ କହିଥିଲେ, ମାତ୍ର କାରବାର କଥା କିଛି ବି କହିନଥିଲେ। ଘରକୁ ଟଙ୍କା ତ ଆସିବାରେ ଲାଗିଥିଲା, ମାତ୍ର କୋଉଠୁ ଆସୁଥିଲା ମୋତେ ବିଲକୁଲ ବି ଜଣା ନଥିଲା। ଏବେ ମୁଁ ପ୍ରିୟାଙ୍କୁ ଖୋଜିବା ପାଇଁ ଚାହୁଁଥିଲି, କାରଣ ସେ ବିନା ଗୋଡ଼ରେ କୋଉଠିକି ପଳେଇଥିଲେ। ତ ଏହାର ଅର୍ଥ ହେଲା ଯେ ସେ ଚାଲି ପାରୁଥିବେ ନିଶ୍ଚୟ। ସେ ବୋଧେ ଡ୍ରାମା କରୁଛନ୍ତି, କାରଣ ଗୋଟେ ଗୋଡ଼ ବିନା ମଣିଷ କେମିତି କୁଆଡ଼େ ଯାଇପାରିବ? ବାଥରୁମ୍ କବାଟ ବି ଖୋଲା ରହିଥିଲା, ସେଠି ବି ସେ ନଥିଲେ। ମୁଁ ଏଥର ରୁମ୍ ବାହାରକୁ ଚାଲି ଚାଲି ଗଲି ଆଉ ତାଙ୍କୁ ଖୋଜିବାରେ ଲାଗିଲି। ଏହା ଭିତରେ ମୋତେ ରୁମ୍ରୁ ହାଲକା ଶବ୍ଦ ଶୁଣିବାକୁ ମିଳିଲା। ମୁଁ ସାଙ୍ଗେ ସାଙ୍ଗେ ରୁମ୍କୁ ଆସିଗଲି ଆଉ ସାମ୍ନାରେ ଯାହା ଦେଖିଲି ଚକିତ ହୋଇଗଲି। ମୋ ସ୍ତ୍ରୀ ବେଡ୍ ଉପରେ ବସି ବସି ବହି ପଢ଼ୁଥିଲେ। ମୁଁ ପଚାରିଲି କି ତମେ କୁଆଡ଼େ ଯାଇଥିଲ? ସେ କହିଲେ କି ମୁଁ ତ କୁଆଡ଼େ ଯାଇନି। ମୁଁ କହିଲି କି ଜମା ବି ମଜା କରନି ମୋ ସହିତ, ମୁଁ ଏବେ ତମକୁ ହିଁ ଖୋଜୁଥିଲି। ସେ କହିଲେ କି ଆଜି ତମର କ'ଣ ହୋଇଛି? ମୋତେ ଲାଗୁଛି କି ତମେ ବୋଧେ ଠିକରେ ଦେଖିନ ମୋତେ। ଏତିକିରେ ମୁଁ ତାଙ୍କ ସହିତ ଆଉ ଯୁକ୍ତି କରିବା ପାଇଁ ଉଚିତ ଭାବିଲିନି। କିନ୍ତୁ ମୋ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିଲା। ଯଦି ସେ ଆଜି ମିଛ କହିଲେ, ତେବେ ଏହାର ମାନେ ହେଲା ଯେ ମୋତେ ସେ ଆଗରୁ ମିଛ ହିଁ କହି ଆସୁଛନ୍ତି। ଯେବେ ମୁଁ ଆଖିରେ ଦେଖିଲି କି ସେ କୁଆଡ଼େ ଯାଇଥିଲେ, ତେବେ ମିଛ କହିଲେ କାହିଁକି? ସେ କ'ଣ ଜାଣିପାରୁନଥିଲେ କି ତାଙ୍କର ଗୋଡ଼ ନାହିଁ ବୋଲି? ଆଉ ସେ ଯଦି ଏମିତି ମିଛ କହିବେ, ତେବେ ଧରା ତ ପଡ଼ିବେ ନିଶ୍ଚୟ। ସଙ୍ଗେ ସଙ୍ଗେ ମୁଁ ବଦଳି ଯାଇ କହିଲି କି ବୋଧେ ମୁଁ ଭୁଲ ଦେଖିଛି। ତମେ ଏତେ ପତଳା ଯେ ସେଜରେ ଶୋଇବା ପରେ ବି ଜଣା ପଡ଼େ ନାହିଁ, ରେଜେଇରେ ଯେମିତି ତମେ ମିଶି ଯାଉଛ। ଆଉ ସେ ବି ହସି ହସି ମୋ କଥାରେ ହଁ ଭରିଲେ। ଏହାପରେ ମୁଁ ଶୋଇବାର ଅଭିନୟ ତ କଲି, କିନ୍ତୁ ମୋତେ ଜମା ବି ନିଦ ଲାଗୁନଥିଲା। ପରଦିନ ବି ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଣିବାକୁ ମିଳିଲା। ବୁଲି ଯାଇ ଦେଖେ ତ ଗତକାଲି ପରି ମୋ ସ୍ତ୍ରୀ ଆଜି ବି ନଥିଲେ। ତେଣୁ ମୁଁ ଡ୍ରାମା କରିବା ପାଇଁ ଲାଗିଲି, କାରଣ ମୋତେ କାଲିର ସେହି ରାଜ ଉପରୁ ପରଦା ହଟାଇବାର ଥିଲା। ମୁଁ ଭାବୁଥିଲି କି ମୋ ସ୍ତ୍ରୀ ପୁରା ନିର୍ଭୟ ହୋଇଯାଆନ୍ତୁ। ଯଦି ସେ ଚାଲାକ ହୋଇଯାଆନ୍ତି, ତେବେ ତାଙ୍କ ରାଜ ବିଷୟରେ ମୋତେ ଜଣାପଡ଼ିବ ନାହିଁ। ସେ ଯଦି ଏତେ ବଡ଼ ରହସ୍ୟ ରଖିପାରୁଛନ୍ତି, ତାମାନେ ସେ ବହୁତ ଚାଲାକ ସ୍ତ୍ରୀ। ତେଣୁ ମୁଁ ଖାଲି ଶୋଇବାର ଅଭିନୟ କଲି। ଆଉ ପ୍ରିୟା ଗତକାଲି ପରି ଆଜି ବି ବାହାରୁ ଆସି ପୁଣି ଶୋଇପଡ଼ିଲେ। ପରଦିନ ପୁଣି ଛାତ ଉପରୁ ସେ ଶବ୍ଦ ଆସୁଥିଲା, ଆଉ ଦେଖିବା ବେଳକୁ ସମାନ କଥା, ବେଡ୍ରେ ପ୍ରିୟା ନଥିଲେ, କେବଳ ତାଙ୍କର ନକଲି ଗୋଡ଼ ସେଠାରେ ଚାଦର ତଳେ ପଡ଼ି ରହିଥିଲା। ଆଉ ମୁଁ ରହିପାରିଲିନି, ହାତରେ ଟର୍ଚ୍ଚ ନେଇ ବାହାରିଲି ସେଇ ରହସ୍ୟ ଉପରୁ ପର୍ଦ୍ଦା ଉଠେଇବା ପାଇଁ। ପ୍ରିୟା ମୋତେ କହିଥିଲେ କି ଯେ ବର୍ଷ ବର୍ଷ ଧରି ଛାତ ଉପରକୁ କେହି ବି ଯାଇନାହାନ୍ତି ବୋଲି, କିନ୍ତୁ ସେଠାରେ ବହୁତ ଅଳିଆ ଜମା ହୋଇ ରହିଥିଲା। ମାତ୍ର ଛାତ ଉପରେ ପହଞ୍ଚିବା ପରେ ଦେଖିଲି ସେଠାରେ ସେମିତି କିଛି ବି ନଥିଲା। ମୁଁ ଆସ୍ତେ ଆସ୍ତେ କବାଟ ଖୋଲିଲି ଆଉ ଅନୁଭବ କଲି କି ସେଠାକୁ ପ୍ରତିଦିନ କେହି ନା କେହି ଯିବା ଆସିବା କରୁଛନ୍ତି ଆଉ ଛାତକୁ ବି ସଫା କରାଯାଉଛି। ଭାବିଲି, ଯେତେବେଳେ ମୋ ସ୍ତ୍ରୀ ମୋତେ ଏତେ ବଡ଼ ରହସ୍ୟ ଭିତରେ ରଖିଛନ୍ତି, ସେତେବେଳେ ଛାତ କଥା ବି ମିଛ କହିଛନ୍ତି। ଧୀରେ ଧୀରେ ମୁଁ ଆଗକୁ ବଢ଼ିଲି। ହେଲେ ଯେତେବେଳେ ଦେଖିଲି କି ଛାତ ଉପରେ ଗୋଟେ ରୁମ୍ ଅଛି ଆଉ ସେ ରୁମ୍ରୁ ହିଁ ସେ ଶବ୍ଦ ଆସୁଛି, ସେତେବେଳେ ମୋ ଧୈର୍ଯ୍ୟ ଆଉ ରହିଲାନି। ସେଠାରୁ ଜଣେ ପୁରୁଷ ଲୋକଙ୍କ ଶବ୍ଦ ଶୁଣିବାକୁ ମିଳୁଥିଲା। ମୋ ସ୍ତ୍ରୀ ସେ ଲୋକଙ୍କ ସହିତ ସେଠାରେ ଥିଲେ। ମୋ ସ୍ତ୍ରୀ ମୋତେ ଏତେ ବଡ଼ ଧୋକା ଦେବା କଥା ଭାବି ମୋ ମଥା ଘୁରିଗଲା। ତାଙ୍କର ଏତେ ବଡ଼ କମି ସତ୍ତ୍ୱେ ମୁଁ ତାଙ୍କୁ ନିଜର କରିଥିଲି, ଆଉ ଏବେ ମୋର କ'ଣ ଏମିତି ଭୁଲ ଥିଲା ଯେ ସେ ମୋତେ ଧୋକା ଦେଉଥିଲେ? ହେଲେ ମୁଁ ଏବେ ସେଇ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ସେ ରୁମ୍ର କବାଟ ଖୋଲିଲି। ଲାଇଟ୍ ଅନ୍ ଥିଲା। ସେ ଘଟଣା ଦେଖିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସେଠାରେ ଜଣେ ପୁରୁଷ ଲୋକ ଥିଲେ, ଯିଏକି ସେଠାରେ କମ୍ପ୍ୟୁଟରରେ କାମ କରୁଥିଲେ, ଆଉ ମୋ ସ୍ତ୍ରୀ ସେଠାରେ ବସି ରହିଥିଲେ। ତାଙ୍କ ଗୋଡ଼ ବିଲକୁଲ ବି ଠିକ୍ ଥିଲା। ସେ ଦୁହେଁ ମୋତେ ଦେଖିବା ପରେ ହଡ଼ବଡ଼େଇ ଗଲେ। ମୁଁ ଏସବୁ ଦେଖି ଆଉ ସହିପାରିଲିନି, ତେଣୁ ସେଠାରୁ ପଳେଇ ଆସିଲି। ମୋତେ ଆସିବାର ଦେଖି ମୋ ସ୍ତ୍ରୀ ମୋ ପଛେ ପଛେ ଦୌଡ଼ି ଆସିଲେ, ଆଉ ତାଙ୍କୁ ଚାଲିବାର ଦେଖି ମୁଁ ଅଟକି ଗଲି। କହିଲି କି ତମେ ମୋ ସହିତ ଏତେ ବଡ଼ ଧୋକା ଦେଲ ଆଉ ଖେଳ ଖେଳିଲ କ'ଣ ପାଇଁ? ସେ ଏବେ କହିବାରେ ଲାଗିଲେ କି ପ୍ରକୃତରେ ଏମିତି କିଛି କାମ କରୁଛି ଯେ କାହାକୁ ବି କିଛି କହିପାରିବିନି ମୁଁ। ମାତ୍ର ସେ କାମ ମୁଁ ଦେଶ ପାଇଁ କରୁଛି, ଆଉ କାହାର ବି କିଛି ଖରାପ କରୁନି। ମୁଁ କାହାକୁ କିଛି କହିପାରିବିନି, ତେଣୁ ଜାଣୁଶୁଣି ମୋର ଗୋଟିଏ ଗୋଡ଼ ନଥିବା ଅଭିନୟ କରୁଥିଲି, କାରଣ ଏପରି କାମରେ କାହାର ସନ୍ଦେହ ମୋ ପାଇଁ ବଡ଼ ସମସ୍ୟା ହୋଇଥାନ୍ତା। କାହାକୁ ବିବାହ କରିବା ପାଇଁ ମୋତେ ଅନୁମତି ନଥିଲା। ମୁଁ ଏଥିପାଇଁ କଣ୍ଟ୍ରାକ୍ଟ ବି ସାଇନ୍ କରିଥିଲି। ଏ ରାଜଠୁ ତମକୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, କାରଣ ଏ କାମ ବହୁତ ଭୟଙ୍କର ଥିଲା। ଯଦି କାହାକୁ ମୋ ଦୁର୍ବଳତା ସମ୍ପର୍କରେ ଜଣା ପଡ଼ିଯାଇଥାନ୍ତା, ତେବେ ସେମାନେ ଏହାର ଫାଇଦା ଉଠାଇଥାନ୍ତେ। ଆଉ ଏମିତି ସବୁ କଥା ଖୋଲିକି କହିଲେ ମୋ ସ୍ତ୍ରୀ। ଏବେ ମୋ ସ୍ତ୍ରୀଙ୍କ ଉପରେ ଭରସା ଆସିବାରେ ଲାଗିଥିଲା। ସେ ପରିସ୍ଥିତିରେ ପଡ଼ି ମିଛ କହିଥିଲେ ମୋତେ। ସେ ଜଣେ ସରକାରୀ ଜାସୁସ ଥିଲେ। ମାତ୍ର ଏତେ ସବୁ ପରେ ଯେବେ ମୁଁ ତାଙ୍କୁ ନିଜ ଗୋଡ଼ରେ ଚାଲିବାର ଦେଖିଲି, ବହୁତ ଖୁସି ହେଇଗଲି। କହିଲି କି ମୁଁ ଏବେ ବହୁତ ଖୁସି କି ତମେ ଭିନ୍ନକ୍ଷମ ନୁହେଁ। ମାତ୍ର ଏତେ ଦିନ ଧରି ଏସବୁ ମୋତେ କେମିତି ଲୁଚାଇ ରଖିପାରିଲ? ସେ କହିଲେ କି ଆମକୁ ଏଥିପାଇଁ ତାଲିମ ଦିଆଯାଏ, ଆଉ ବିଭିନ୍ନ ସ୍ଥାନକୁ ଯାଇ ଆତଙ୍କବାଦୀ ତଥା ଦେଶଦ୍ରୋହୀଙ୍କୁ ଧରିବା ପାଇଁ ବିଭିନ୍ନ କୌଶଳ ଶିଖାଯାଇଥାଏ। ମୁଁ ତମକୁ ଦେଖିବା ପରେ ବୁଝି ଯାଇଥିଲି କି ତମେ ଜଣେ ସାଧାସିଧା ମଣିଷ। ଯଦି ମୁଁ ତମକୁ ବୁଦ୍ଧୁ ବନେଇ ପାରିନଥାନ୍ତି, ତେବେ ଆତଙ୍କବାଦୀଙ୍କୁ କେମିତି ବୁଦ୍ଧୁ ବନେଇଥାନ୍ତି? ତାଙ୍କର ଏଇ କଥାରେ ମୁଁ ହସିବାରେ ଲାଗିଲି। କହିଲି କି ଏଇ ବୁଦ୍ଧୁକୁ ଅଧା ରାସ୍ତାରେ ଛାଡ଼ିଦେବନି ତ? ପ୍ରିୟା କହିଲେ କି ବିଲକୁଲ ନୁହେଁ, ଆମ ଜୀବନ ସାଧାରଣ ଲୋକଙ୍କ ଠାରୁ କିଛି ଅଲଗା ହେବ। ମୁଁ କହିଲି କି ମୋର କୌଣସି ଆପତ୍ତି ନାହିଁ, ମୁଁ ସବୁବେଳେ ତମ ସହିତ ଅଛି। ଆଉ ସେ କହିଲେ କି ତମେ ଘର ସମ୍ଭାଳ, କାରଣ ତମେ ମୋ କାମ ବିଲକୁଲ ବି କରିପାରିବନି। ଏବେ ମୋତେ ତାଙ୍କ ଉପରେ ଗର୍ବ ହେବାରେ ଲାଗିଥିଲା। ତ ଆପଣଙ୍କୁ ଷ୍ଟୋରି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ, କାରଣ ଆପଣ ଆମ ଚ୍ୟାନେଲ ହିଁ ଏମିତି ସସ୍ପେନ୍ସ ଓ ରୋମାଞ୍ଚ ଭରା ଷ୍ଟୋରି ଦେଖିବା ପାଇଁ ଓ ଶୁଣିବା ପାଇଁ ପାଇବେ। ତେବେ ଏତେ ପରିଶ୍ରମ ପରେ ଯଦି ଆମକୁ ଆପଣଙ୍କ ଶ୍ରଦ୍ଧା ଭଲ ପାଇବା ମିଳିବନି, ଆମେ ଆଗକୁ ବଢ଼ିବୁ କେମିତି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ।